भगवान का बनने का मतलब ये नहीं कि आप कभी गिरेंगे नहीं, बल्कि जब आप गिरेंगे तो भगवान आपको स्वयं थाम लेंगे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେ ଭିଉଅର୍ସ ଜଣକ ମୋର ବହୁତ ରିକ୍ୱେଷ୍ଟ କଲେଣି ଏହି ଭିଡ଼ିଓ ପାଇଁ। ମୋର ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆଣିବାରେ ଟିକେ ଲେଟ୍ ହେଲା। ତାହେଲେ ଚାଲନ୍ତୁ ତାଙ୍କର ରିକ୍ୱେଷ୍ଟ ରକ୍ଷା କରି ତାଙ୍କର ପାଇଁ ଆଜି ଏ ଭିଡ଼ିଓ ଦେଖିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଘରୁ ଆପଣମାନେ ଓଡ଼ଶ ବାହାର କରିପାରିବେ। ଏହା ଉପରେ ମୋର ଭିଡ଼ିଓ ଅଲରେଡ଼ି ଅଛି, କିନ୍ତୁ ସେଠାରେ ମୋର ବହୁତ ଗୁଡ଼ାଏ ଉପାୟ ଅଛି, ଯେଉଁଟା ଗୋଟେ ଭିଡ଼ିଓରେ ମୋର ବହୁତ ଗୁଡ଼ାଏ ଉପାୟ ଅଛି। ଆଜି ଚାଲନ୍ତୁ ଆମେ କେବଳ ଗୋଟିଏ ଉପାୟ ଦେଖିବା, ଯାହାଦ୍ୱାରା ଆପଣମାନେ ସେଇ ପ୍ରୋବ୍ଲେମରୁ ପୁରାପୁରି ଦୂରେଇ ଯିବେ। ତାହେଲେ ଚାଲନ୍ତୁ ଆଉ ଡେରି କରିବା କାହିଁକି, କେମିତି ଆମେ ଘରୁ ଛାର ପୋକ ବାହାର କରିପାରିବା ତାର ଉପାୟ ଦେଖିବା।
ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଅଧା ଲିଟର ଭଳି ପାଣି ଦବା। ଏବେ ଆମେ ସେହି ପାଣିରେ ଗୋଟେ ଲେମ୍ବୁର ଜୁସ୍ଟାକୁ ମିଶେଇବା। ଆପଣମାନେ ମନେ ରଖିଥିବେ, ଅଧା ଲିଟର ପାଣିରେ ଗୋଟେ ଲେମ୍ବୁର ରସଟିକୁ ଦେବେ। ତାପରେ ଏଥିରେ 2 ଚାମଚ ଯେକୌଣସି ଡିଟର୍ଜେଣ୍ଟ ପାଉଡର ମିଶେଇବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ସ୍ପ୍ରେ ବୋତଲ ନେବା। ସ୍ପ୍ରେ ବୋତଲରେ ଏହାକୁ ଭରି ନେବା। ଇଏ ଏବେ ଆପଣମାନଙ୍କର ରେଡି ହେଇଗଲା ଛାର ପୋକ ଘରୁ ବାହାର କରିବାର ଉପାୟ। ଆପଣମାନେ ଏକୁ ଯଦି ଆପଣଙ୍କ ବେଡ୍ରେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନେ ଓଡ଼ଶ ପ୍ରୋବ୍ଲେମରୁ ପୁରାପୁରି ଦୂରେଇ ଯିବେ ଆଉ ଆପଣଙ୍କ ନିଦ ବହୁତ ସୁନ୍ଦର ହେବ। କାରଣ ଆପଣମାନେ ଏହି ଓଡ଼ଶ ପାଇଁ ଠିକ୍ସେ ତ ଶୋଇ ବି ପାରନ୍ତିନି ରାତିରେ, କାରଣ ଯେତେବେଳେ ଆପଣଙ୍କୁ ଏ କାମୁଡ଼େ ନିଦ ତ ଭାଙ୍ଗିଯାଏ, ତା ସହିତ ଆଉ ନିଦ ବି ହୁଏ ନାହିଁ। ତେଣୁ ଆପଣମାନେ ଏକୁ ଆପଣଙ୍କ ବେଡ୍ରେ ସ୍ପ୍ରେ କରନ୍ତୁ ଆଉ ଆରାମସେ ଶୋଇଯାଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।